ମୟୂରଭଞ୍ଜକୁ ସବୁଜ ସୁନ୍ଦର କରିବା ଆମର ଲକ୍ଷ୍ୟ। ମୟୂରଭଞ୍ଜ ଜିଲ୍ଲାକୁ ସବୁଜ ସୁନ୍ଦର କରିବା ଆମର ଲକ୍ଷ୍ୟ। ଗଛର ଶତ୍ରୁ ଆମର ଶତ୍ରୁ। ଗଛର ଶତ୍ରୁ ଆମର ଶତ୍ରୁ। ମୟୂରଭଞ୍ଜ ଜିଲ୍ଲା ଚଳିତ ଗ୍ରୀଷ୍ମ ପ୍ରବାହରେ ଯେପରି ଭାବେ ଅସହ୍ୟ ଗରମ ହେଲା, ପ୍ରାୟ ଖାଲି ଆମେ ନୁହେଁ, ସମସ୍ତ ଜିଲ୍ଲାବାସୀ ସମସ୍ତଙ୍କୁ ଅସହ୍ୟ ଗରମ ସହିବା ପାଇଁ ସମସ୍ତଙ୍କୁ ଅସହ୍ୟ ହୋଇଥିଲା। ତେଣୁ ଏମିତିକି ବିଶ୍ୱର 10ଟି ଉତ୍ତପ୍ତ ସହର ମଧ୍ୟରୁ ଆମେ ଗୋଟେ ପରିଗଣିତ ହେଉଥିଲୁ। ତେଣୁ ଯଦି ଆମେ ଆଜିରୁ ପ୍ରିକସନ୍ ନ ନେବୁ, ଆଜିରୁ ଏ ବିଷୟରେ ଚିନ୍ତା ନ କରିବୁ, ତେବେ ଆଗାମୀ ଯେଉଁ ପରପିଢ଼ି ଆକୁ ସହିବା ପାଇଁ ଅସହ୍ୟ ହୋଇଯିବ। ତେଣୁ ଭଞ୍ଜସେନା, ଆମର ଯେଉଁ ଭଞ୍ଜସେନା ପ୍ରତିଷ୍ଠାତା ଅଛନ୍ତି କଳିଙ୍ଗ କେଶରୀ ଜେନା, ତାଙ୍କର ଲକ୍ଷ୍ୟ କେମିତି ଆମେ ଅଧିକରୁ ଅଧିକ ଗଛ ମୟୂରଭଞ୍ଜ ଜିଲ୍ଲାରେ ଲଗେଇ ପାରିବୁ ଏବଂ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ, ଯେଉଁ ଗରମଟା ହେଲା, ତେଣୁ ଆଗାମୀ ଦିନ ଯେମିତି ସେଇଟା ନ ହଉ। ତେଣୁ ଆମେ ଆଜି ଆମର ଜୁଲାଇ 1 ତାରିଖ ଦିନ ପ୍ରତ୍ୟେକ ଆଜି ଆରମ୍ଭ କରିଛୁ, ଗଛ ଲଗେଇବା ଆରମ୍ଭ କରିଛୁ। ପ୍ରତ୍ୟେକଟି ମନ୍ଦିର, ମସଜିଦ, ଯେ ଚର୍ଚ୍ଚ ଯେଉଁଠି ଅଛି, ଆମେ ଆଜି ଗଛ ଲଗେଇକି ଆରମ୍ଭ କଲୁ ଏବଂ ଆଗାମୀ 3 ମାସ ଭିତରେ ଆମେ ପ୍ରାୟ ଲକ୍ଷ୍ୟ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣ ଯେତିକି ଅଛି ଗଛ ଆମେ ଯେତେ ଅଧିକ ଅଧିକ ଲଗେଇ ପାରିବୁ। ଏବଂ ଆମେ ଏଥିପାଇଁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ହେଉ କି ଯେତେ ଅଫିସ୍ ଅଛି, ଆମେ ସମସ୍ତଙ୍କୁ ଯାଇକି ମାନେ ସମସ୍ତଙ୍କୁ ଆମେ ନିବେଦନ କରିଥିଲୁ ଯେ ଆପଣମାନେ ଯେତେ ସମ୍ଭବ ଗଛ ଲଗାନ୍ତୁ, କାହିଁକିନା ବୃକ୍ଷ ଗୋଟେ ଇଏ ଯେଟାକୁ ଆମେ ଲଗେଇ ପାରିଲେ ଆଗାମୀ ଦିନରେ ଗରମରୁ ରକ୍ଷା ପାଇପାରିବା। ଏବଂ ଯେଉଁ ପେଭର ବ୍ଲକ୍ କାମ ହେଉଛି, ମାଟି ତଳକୁ ଯାଇପାରୁନି ପାଣି। ତେଣୁ ଆମେ ସେମାନଙ୍କୁ କହିଥିଲୁ ଯେ ଯଥାଯଥ ପେଭର ବ୍ଲକ୍ କାମ ବନ୍ଦ କରି କେମିତି ଅଲଗା କାମ ହେଇକି କେମିତି ମାଟି ତଳକୁ ପାଣି ଯାଇପାରିବ ତାର ବ୍ୟବସ୍ଥା କରନ୍ତୁ ଏବଂ ଆଗାମୀ ଦିନରେ ଯେତେ ବି ଅଧିକରୁ ଅଧିକ ଯେମିତି ଗଛ ଲଗେଇ ପାରିବେ, ସେଥିପାଇଁ ସେମାନେ ଧ୍ୟାନ ଦିଅନ୍ତୁ। ତେଣୁ ଆମର ଏ ଲକ୍ଷ୍ୟ ଆଗାମୀ ଦିନରେ ଯେତେରୁ ଅଧିକ ଅଧିକ ଆମେ ଗଛ ଲଗେଇ କେମିତି ଆଗାମୀ ଯେମିତି ଗ୍ରୀଷ୍ମ ପ୍ରବାହରେ ମୟୂରଭଞ୍ଜବାସୀ ଏ ତାତିକୁ ଆଉ ନ ସହିବାକୁ ପଡ଼ୁ।
ଜିଲ୍ଲାବାସୀ କ'ଣ କହିବେ?
ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆମ ଜିଲ୍ଲାକୁ କେମିତି ସବୁଜ ସୁନ୍ଦର କରିବା ଏବଂ ଗଛର ଶତ୍ରୁକୁ ଆମ ଶତ୍ରୁ ଭାବିକି ଆଗାମୀ ଦିନରେ କେମିତି ଗଛ ଲଗେଇକି ଏ ଗରମ ଦାଉରୁ ରକ୍ଷା ପାଇବା, ସମସ୍ତଙ୍କୁ ନିବେଦନ, ପ୍ରତିକ୍ରମରେ ସମସ୍ତେ ଗୋଟେ ହେଲେ ଗଛ ଲଗାନ୍ତୁ।
ଧନ୍ୟବାଦ।